ପଦାର୍ପଣ କରିଛି 2023 ନୂଆ ବର୍ଷର ପହଲି ଦିନ। ପ୍ରଥମ ମାସର ପ୍ରଥମ ଦିନକୁ ସ୍ୱାଗତ କରିବା ପାଇଁ ଲୋକଙ୍କ ମନରେ ଅନେକ ଆନନ୍ଦ ଉତ୍ସାହ ଭରି ରହିଛି। ଏହାରି ଭିତରେ ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ନିଜର ସମ୍ପର୍କୀୟକୁ କିଏ ମିଠା ଦେଉଛି ତ ଆଉ କିଏ କେକ୍ କାଟି ସେଲିବ୍ରେସନ୍ କରୁଛି। କେଉଁଠି ପୁଷ୍ପଗୁଚ୍ଛ ଦିଆଯାଇ ଶୁଭେଚ୍ଛା ଜଣାଉଛି। ଆମ ପାଇଁ ଏକ ନୂଆ ବର୍ଷ ଆରମ୍ଭ ହୋଇଥିବାରୁ ଆନନ୍ଦିତ ହେବା ଏବଂ ଆନନ୍ଦ ହେବାର ଦିନ। ବନ୍ଧୁ, ପରିବାର ଏବଂ ସମ୍ପର୍କୀୟକୁ ଉପହାର ଦିଆଯିବା ପାଇଁ ଫୁଲ ବ୍ୟବହାର କରି ଦିନଟି ଅତ୍ୟନ୍ତ ଅଧିକ ସ୍ୱତନ୍ତ୍ର ହୋଇପାରିବ। ପ୍ରକୃତରେ କିଛି ନ କହି ଫୁଲ ବହୁତ ପ୍ରକାଶ କରିପାରିବ। ଫୁଲଗୁଡ଼ିକ ସେମାନଙ୍କ ବିଷୟରେ ଏକ ଉତ୍ତମ ଉପାୟ ଅଛି। ସେମାନେ ଏକ ଭାବପ୍ରବଣତାର ଏକ ବ୍ୟାପକ ଧାରାକୁ ଚିତ୍ରଣ କରିପାରିବେ। ଫୁଲ ଅନେକ ଭାଷା କହିଥାଏ। ଏହା ମୂଳତଃ ଏକ ରଙ୍ଗୀନ ଏବଂ ଶାରୀରିକ ରୂପର ଭାବର ଭାଷା। ପ୍ରେମ ଏବଂ ସ୍ନେହ କାହାକୁ ଫୁଲ ଉପହାର ଦେବା ସମୟରେ ପ୍ରକାଶ କରାଯାଇଥାଏ, ତାହା ତୁଳନାତ୍ମକ ନୁହେଁ। ନୂଆବର୍ଷ ସମୟରେ ଯେତେବେଳେ ଜଣେ ନିଜ ପ୍ରେମକୁ ପ୍ରକାଶ କରିବା ସହିତ ତାଙ୍କ ପରିଚିତମାନଙ୍କୁ ଆଗାମୀ ବର୍ଷ ପାଇଁ ଶୁଭେଚ୍ଛା ଜଣାଇବାକୁ ଇଚ୍ଛା କରେ, ଫୁଲଗୁଡ଼ିକ ଭାବପ୍ରବଣତାର ସର୍ବୋତ୍ତମ ଉତ୍ସ ଭାବରେ ପରିଣତ ହୁଏ। ଫୁଲ ଅନେକ ଚିନ୍ତାଧାରାକୁ ପ୍ରକାଶ କରେ, ଯାହାକୁ ଅଧିକ କଳହ ନକରି ପ୍ରକାଶ କରିବାକୁ ଇଚ୍ଛା କରନ୍ତି। Bureau report, J News Live.